ନବବର୍ଷର ପ୍ରଥମ ଦିନରେ ଏକଲ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ବନ୍ଧୁମିଳନ ଉତ୍ସବ ସହିତ ମା ମଙ୍ଗଳାଙ୍କର ଦର୍ଶନ। ଆଜି ପବିତ୍ର 2021 ମସିହା ନବବର୍ଷର ପ୍ରଥମ ଦିନ। ଏହି ଅବସରରେ ଗୋଲାମୁଣ୍ଡା ବ୍ଲକ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ଓଡ଼ିଆ ଟ୍ରେଣ୍ଡ ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତି ଉଭୟ ଖଲିଆକାନି ପଞ୍ଚାୟତର ଏକଲ ବିଦ୍ୟାଳୟଠାରେ ଉପସ୍ଥିତ ରହି 25 ଜଣ ଛାତ୍ରଛାତ୍ରୀ ଏବଂ ଆଚାର୍ଯ୍ୟ ରାଜେଶ ରାଉତ ଓରେ ବେଡ଼ିଆ ତାଙ୍କ ସହ ମିଶି ନବବର୍ଷ 2021କୁ ଶୁଭ ସ୍ୱାଗତ କରିଥିଲେ। ଚଳିତ ବର୍ଷ କରୋନା ମୁକ୍ତ ହେଉ, ସମସ୍ତେ ନିରୋଗ ରୁହନ୍ତୁ, ଶିକ୍ଷିତ ହୁଅନ୍ତୁ ବୋଲି ସାମୂହିକ ଭାବେ ପ୍ରାର୍ଥନା ସହକାରେ ଜଣାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଶ୍ୟାମସୁନ୍ଦର ଅଗ୍ରୱାଲ ପୁସ୍ତକ ବଣ୍ଟନ କରିବା ସହିତ ଏକତ୍ର ମିଶି ଭୋଜନ ସାରି ବିଜୁ ଏକ୍ସପ୍ରେସ୍ ରାସ୍ତାରେ ବନ୍ଧୁ ମିଳନ ଜୁଟାଇଥିଲେ। ଏଥିରେ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସୀ ସାହୁ, ସମିତି ସଭ୍ୟ ଇଞ୍ଜିନିୟର ଦିନେଶ କୁମାର ରାଉତ, ବିଶିଷ୍ଟ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, କୁଳମଣି ଦୁର୍ଗା ଏକଲ ଛାତ୍ର ଚନ୍ଦନ କୁମାର ଅଗ୍ରୱାଲ, ତହସିଲ କାର୍ଯ୍ୟରତ ଅମିନ ତପନ ନାୟକ, ଟ୍ରେନ୍ ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତିଙ୍କ ସହିତ ବନ୍ଧୁ ମିଳନ ଉତ୍ସବ ସାରି ଗୋଳାମୁଣ୍ଡାରେ ମା ସର୍ବମଙ୍ଗଳା ମନ୍ଦିର ଦର୍ଶନ ଅଭିଳାଷ ପୂରଣ କରିଥିଲେ। ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ସହିତ କୃଷ୍ଣଚନ୍ଦ୍ର ମହାନଦୀ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସାର୍, ଆପଣଙ୍କର ପରିଚୟ କାଣା କି?
ଆଜ୍ଞା, ମୁଇଁ ମୋର୍ ନାଁ ହଉଛେ ରାଜେଶ ରାଉତ ଆଉ ମୁଇଁ ଏକଲ ବିଦ୍ୟାଳୟରେ ଆଚାର୍ଯ୍ୟ ଭାବରେ 2 ବର୍ଷ ହେଲା କାମ କରି ଆସୁଛେ।
ଆଜ୍ଞା, ଏହାର ଆଭିମୁଖ୍ୟ କ'ଣ?
ଦେଖୁନ୍ ଆଜ୍ଞା, ଆମର ପିଲାମାନେ ଯେନ୍ ପାଠ ପଢ଼ବା ସାଥେ ସେମାନେ ଖେଲ, ଆମର ସଂସ୍କୃତି, ପରମ୍ପରା, ହିନ୍ଦୁମାନଙ୍କର ସବୁ ସେମାନେ ସବୁ କିଛି ଜାଣିପାରୁଛନ୍। ଇନ ଆମର ଥିଲେ ସେଟା ପରାଠାରୁ ଆରମ୍ଭ କରି କରି ରୀତିନୀତି ସବୁ ସେମାନଙ୍କୁ ଶିକ୍ଷା ଦଉଛୁ।
ହଁ, ଗୋଲାମୁଣ୍ଡା ଅଞ୍ଚଳର ଜଣେ ସମାଜସେବୀ। ଆଉ ଆପଣ ଯେକୌଣସି ଜାଗାରେ ଦେଖାଯାଉଛି, ଯେକୌଣସି ସମସ୍ୟା ଜାଗାରେ ହଉ କି ସରକାରଙ୍କର ଏ ଦୁର୍ନୀତି ଜାଗାରେ ହଉ କି ସାଧାରଣ ଜନତାଙ୍କର ସମସ୍ୟା ଉପରେ ସେଇଠି ଆପଣ ବିରାଜମାନ କରି କରି କାର୍ଯ୍ୟ କରିଛନ୍ତି। ଆପଣଙ୍କ ଠାରୁ ଆମେ ଏଇ ଏକଲ ବିଦ୍ୟାଳୟ ଠାରୁ କିଛି ପ୍ରତିକ୍ରିୟା ନେବା ଲାଗି ଚାହୁଁଛୁ।
ନମସ୍କାର। ସର୍ବପ୍ରଥମେ এই ନୂଆ ବର୍ଷର ଶୁଭ ଅଭିନନ୍ଦନ। ଆମ ଗୋଲାମୁଣ୍ଡା ବ୍ଲକ ଖଲିଆକାନି ପଞ୍ଚାୟତର ଗୋଟେ ଏକଲ ଅଭିଯାନ ବିଦ୍ୟାଳୟ ଅଛି। ଏଇ ଜାଗାରେ ଦୀର୍ଘ ଦିନ ହେଲା ଆମେ ହିନ୍ଦୁ ପରମ୍ପରାକେ ନେଇକିନା ସଂସ୍କାର ସହିତ ଆମ ରାଜେଶ ରାଉତ ଭାଇ 25 ଜଣ ଭାଇ ଓ ଭଉଣୀମାନଙ୍କୁ ପଢ଼ାଉଛନ୍ତି। ତାଙ୍କର ଶିକ୍ଷା ସଂସ୍କାର ବହୁତ କିଛି ଜାଣିପାରୁଛନ୍ତି। ଏଣୁକରି ସମସ୍ତେ ଏଭଳିଆ ଯଦି ଶିକ୍ଷା ଉପରେ, ସଂସ୍କାର ଉପରେ ଯଦି ଜାଣିପାରିବେ, ହେଲେ ଆଗାମୀ ଦିନେ ସରକାରୀ ସ୍କୁଲ ମାଧ୍ୟମରେ ଯେଉଁ ପାଠଶାଠ ପଢ଼ି ଯାଉଛନ୍ତି, ସେମାନଙ୍କର ବି କିଛି ସହଯୋଗ ପାଇପାରିବେ।
ବହୁତ ଧନ୍ୟବାଦ।